ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପୂର୍ବରୁ ବର୍ତ୍ତମାନ ଯଦି ଆମେ ଦେଖିବା, ଯଜ୍ଞ ଆରମ୍ଭ ହେବାକୁ ଯାଉଛି। ଆଉ କିଛି ସମୟ ପରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଏ ଯଜ୍ଞ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଏ ସମ୍ପର୍କରେ କିଭଳି ଚାଲିଛି ଯଜ୍ଞ ପୂର୍ବର ଯେଉଁ ବିଧି ରହିଛି ଜାଣିବା। ଆମ ପ୍ରତିନିଧି ସତ୍ୟଜିତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଯଜ୍ଞ ଆରମ୍ଭ ହେବାକୁ ଆଉ କିଛି କ୍ଷଣ ରହିଲା, ତା ପୂର୍ବରୁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଯଜ୍ଞ ବିଧି ସବୁ ଆରମ୍ଭ କରୁଛନ୍ତି। କିଭଳି ଚାଲିଛି ପରିକ୍ରମା ପ୍ରକଳ୍ପର ଚାରିପଟରେ ଯେଉଁ ସଂକୀର୍ତ୍ତନ ଦଳମାନଙ୍କର ସଂକୀର୍ତ୍ତନ ଏବଂ ଯଜ୍ଞ ପୂର୍ବର ବିଧି ସବୁ କେମିତି ଚାଲିଛି?
ବିଲକୁଲ ଭାବରେ ଦେଖନ୍ତୁ, ଆଉ କିଛି ସମୟ ମଧ୍ୟରେ ଅର୍ଥାତ୍ 3ଟା ପରେ ଯାହା କୁହାଯାଇଛି ଯେ ଯଜ୍ଞ ଆରମ୍ଭ ହେବ। ଯଦି ବା ଯଜ୍ଞ ପାଇଁ ଯେଉଁ ପ୍ରକ୍ରିୟା ରହିଛି ସେ ଆରମ୍ଭ ହୋଇସାରିଛି, କିନ୍ତୁ ଅଗ୍ନି ସଂଯୋଗ କରାଯିବ ଏବଂ ତାପରେ ଯଜ୍ଞର ଆହୁତି ଆରମ୍ଭ ହୋଇଯିବ। ବର୍ତ୍ତମାନ ଯଦି ଆମେ ଦେଖିବା ଚିତ୍ର ଯେ ଯଜ୍ଞ ମଣ୍ଡପ ଯେଉଁ କରାଯାଇଛି ଐଶାନ୍ୟ କୋଣରେ, ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ଯେଉଁ ଯଜ୍ଞ ମଣ୍ଡପ କରାଯାଇଛି, ସେଠି ଯେଉଁ ରୀତିନୀତି, ଯେଉଁ ବିଧି ଗୁଡ଼ିକ ଥିଲା, ଯେଉଁ ପୂଜା ଗୁଡ଼ିକ ଥିଲା, ସେଗୁଡ଼ିକ ବର୍ତ୍ତମାନ ଚାଲିଛି। ଯେଉଁ ପଣ୍ଡିତମାନେ ରହିଛନ୍ତି ତାଙ୍କ ଦ୍ୱାରା ଚାଲିଛି। ଏବଂ ଅନ୍ୟପଟେ ଯେଉଁ ଆପଣ ପ୍ରଶ୍ନ କଲେ, ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି ସେମାନେ ଚାରିପଟେ, ଶ୍ରୀମନ୍ଦିର ଚାରିପଟେ ସେମାନେ ବୁଲୁଛନ୍ତି ଏବଂ ସେମାନେ ବୁଲିବା ସହିତ ମଧ୍ୟ ଯଦି ଆପଣ ଦେଖିବେ ଯେ ସଂକୀର୍ତ୍ତନ କରୁଛନ୍ତି। ଏବଂ ସେଭଳି ଭାବରେ ଶ୍ରୀମନ୍ଦିରର ଚାରିଦ୍ୱାରରେ ମଧ୍ୟ ବେଦପାଠର ବ୍ୟବସ୍ଥା କରାଯାଇଛି, ଯେଉଁଠି ବେଦପାଠ କରାଯାଉଛି, ଯେଉଁଠି ଯେଉଁ ପଣ୍ଡିତମାନେ ରହିଛନ୍ତି ସେମାନେ ମଧ୍ୟ ବେଦପାଠ କରୁଛନ୍ତି। ତେଣୁ ମୋଟାମୋଟି ଆମେ କହିବା ଯେ ପ୍ରାୟ ତ ସବୁ ପ୍ରସ୍ତୁତି ଏବଂ ସବୁ ପୂଜାର ରୀତିନୀତି ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ଶେଷ ହେଲାଣି। ଏବଂ ଯଜ୍ଞ ମଣ୍ଡପର ଚିତ୍ର ଆମେ ଦେଖାଉଛୁ, ଯେଉଁଠିକି ଆଉ କିଛି ସମୟ ମଧ୍ୟରେ ଯଜ୍ଞ କରାଯିବ। କାରଣ ପୂର୍ବରୁ କିଛି ସମୟ ପୂର୍ବରୁ ଯେଉଁ ଫଳକ ରହିଛି, ଯେଉଁ ଫଳକ ଉଦ୍ଘାଟନ ହେବ, ଯେଉଁ ପ୍ରକଳ୍ପ ଆରମ୍ଭ ହେବ, ସେ ଫଳକକୁ ପୂଜା କରାଗଲା ଏବଂ ତା ସହିତ ଯଜ୍ଞ କୁଣ୍ଡରେ ଯେଉଁ ରୀତିନୀତି, ଯେଉଁ ବିଧି ଗୁଡ଼ିକ ରହିଛି ସେ ସବୁଗୁଡ଼ିକ ମଧ୍ୟ ସମାପନ କରାଗଲା। ବର୍ତ୍ତମାନ ହେଉଛି ଯେ କିଛି ସମୟ ପରବର୍ତ୍ତୀ ସମୟରେ ଯେହେତୁ ସବୁ କିଛି ରୀତିନୀତି ସରିଲାଣି, କିଛି ସମୟ ପରେ ଯଦି ଆପଣ ଦେଖିବେ ଯେ ଏଠି ମଧ୍ୟ ଅଗ୍ନି ସଂଯୋଗ କରାଯିବ। ଆମେ ଟିକେ ଆଲୋଚନା କରିବା ଆଜ୍ଞା, ବର୍ତ୍ତମାନ କ'ଣ କ'ଣ ସବୁ ଆଜ୍ଞା, ବର୍ତ୍ତମାନ କ'ଣ କ'ଣ ସବୁ ରୀତିନୀତି ଶେଷ ହେଲାଣି ଆଉ ଅଗ୍ନି ସଂଯୋଗ କେତେବେଳେ କରାଯିବ?
କହୁଛନ୍ତି
ଆଜ୍ଞା, ବର୍ତ୍ତମାନ କ'ଣ କ'ଣ ସବୁ ହେଲାଣି ଆଉ ଅଗ୍ନି ସଂଯୋଗ କେତେବେଳେ କରାଯିବ ଯଜ୍ଞ କୁଣ୍ଡରେ?
ବର୍ତ୍ତମାନ ଆମର ଶାଲା ପୂଜା ସରିଗଲାଣି। ଶାଲା ପୂଜା ସରିଲା ପରେ ଆମର ଟିକେ ବିଶ୍ରାମ ନେଲୁ। ବିଶ୍ରାମ ପରେ ଆମର ଅଗ୍ନି ସଂସ୍କାର କରାଯିବ। ଅଗ୍ନି ସଂସ୍କାର କରାଯାଇକି ଆମର ବୈଷ୍ଣବ ଅଗ୍ନି ଆବାହନ ହେବ। ଆବାହନ ହେଇକି ଅଗ୍ନି ସଂଯୋଗ ହେବ।
ସମୟ ତଥାପି ଆଉ କେତେ ସମୟ ପରେ ଅଗ୍ନି ଆହୁତି ହେବ?
ଆମର ହେଲେ ତ 1:30 ହେଲା, 2:30 ବେଳକୁ ପ୍ରାୟ ଆମେ ଅନୁମାନ କରୁଛୁ, 2:30 ବେଳକୁ ଆମେ ପ୍ରାୟ ଆରମ୍ଭ କରିବୁ।
ତା ପୂର୍ବରୁ ଆଉ କ'ଣ ରୀତିନୀତି ରହିଛି?
ଆମର ବର୍ତ୍ତମାନ ସବୁ ପୂଜାପୂଜି ସରିଗଲା, ତେଣୁ ବର୍ତ୍ତମାନ ଟିକେ ବିଶ୍ରାମ ନେଇକରି ଆମେ ଜଳଯୋଗ ଟିକେ କରିବୁ, ତାପରେ ଆମର ଅଗ୍ନି ସଂଯୋଗ ହେବ, ଅଗ୍ନି ପୂଜା ଆମର ଇଏ ହେବ।
ବର୍ତ୍ତମାନ ଯେଉଁ ପୂଜା ହେଲା ସବୁ କ'ଣ କ'ଣ ପୂଜା ହେଲା, ମୁଖ୍ୟ ମୁଖ୍ୟ ପୂଜା ସବୁ କ'ଣ କ'ଣ ରହିଛି?
ବର୍ତ୍ତମାନ ଆମର ଯେଉଁ ଚାରୋଟି ମଣ୍ଡଳ ପଡ଼ିଥିଲେ, ଆଗ ପ୍ରଥମେ ଆମର ଏଇଠି ପୂଜା କରାଗଲା, ଶାଲା ଶୋଧନ କରାଗଲା, ପଞ୍ଚଗବ୍ୟ ପଞ୍ଚାମୃତ ପଡ଼ିକିରି ଶାଲା ଶୋଧନ କରାଗଲା। ଏ ଶାଲାକୁ ଶୁଦ୍ଧି କରାଗଲା ପରେ ତାହେଲେ ଦେବତାମାନଙ୍କୁ ଆବାହନ କରାଗଲା। ଦେବତାମାନଙ୍କୁ ଆବାହନ କରିବା ପୂର୍ବରୁ ଆମର ପଞ୍ଚଦେବତା ଯେଉଁ କଳସ ଥିଲା, ପଞ୍ଚଦେବତା ପୂଜା କରାଗଲା, ମାତୃ ପୂଜା କରାଗଲା, ବସୋଧାରା ଦିଆଗଲା ଏବଂ ଆଭ୍ୟୁଦୟିକ ଶ୍ରାଦ୍ଧ ଯେଉଁ ବୃଦ୍ଧି ଶ୍ରାଦ୍ଧ ସିଏ କରାଗଲା। ସେ କରାଗଲା ପରେ ଦଶ ଦିଗପାଳ, ଦଶ ଦିଗପାଳ ପତ୍ନୀ, ଦଶ ଆୟୁଧ ଏବଂ ଭୈରବ, ଭୈରବଙ୍କ ପତ୍ନୀ ଆଉ ଅଷ୍ଟନାଗ, ନାଗପତ୍ନୀ, ଏ ଏମିତି 108 କଳସର ସେ ଯେଉଁ ପୂଜାବିଧି ସେ ସବୁ ସମ୍ପନ୍ନ ହେଲା।
ଯାହା ମଧ୍ୟ ସୂଚନା ଦେଉଥିଲେ ପଣ୍ଡିତ, ଯେଭଳି ଆପଣ ଦେଖୁଛନ୍ତି ଯେ ଯେଉଁ ଯେଉଁ ରୀତିନୀତି, ଯେଉଁ ବିଧି ଗୁଡ଼ିକ ରହିଛି ସେ ସମାପନ ହେଇଛି ଏବଂ ଆଉ କିଛି ସମୟ ମଧ୍ୟରେ ଯାହା ସେ ଅନୁମାନ କରୁଛନ୍ତି ଆଉ କିଛି ସମୟ ମଧ୍ୟରେ ମଧ୍ୟ ଯେ ଅଗ୍ନି ସଂଯୋଗ କରାଯିବ। ଏବଂ ଏପଟେ ଯଦି ଆମେ ଚିତ୍ର ଦେଖିବା ଯେ
ନିଶ୍ଚିତ ଭାବରେ ସତ୍ୟଜିତ, ଆମେ କହିପାରିବା ଯଜ୍ଞ ବିଧି ବର୍ତ୍ତମାନ ଆଗେଇ ଚାଲିଛି ଏବଂ ଆଉ କିଛି ସମୟ ପରେ ଦିନ 3ଟା ପରେ ଯଜ୍ଞ ଆରମ୍ଭ ହୋଇଯିବ। ନୂଆ ରୂପରେ ନୀଳାଚଳ ଏବେ ଝଟକୁଥିବା ବେଳେ ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଶେଷ ହୋଇଯାଇଛି ଏବଂ ଝଟକୁଛି ଶ୍ରୀକ୍ଷେତ୍ର। ଆଜିଠାରୁ ଯଜ୍ଞ ଆରମ୍ଭ ହେବା ପୂର୍ବରୁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ସାଲା ପୂଜା କରିବା ପରେ ଯଜ୍ଞବେଦୀ ନିକଟରେ ଅମ୍ଳ ସଂସ୍କାର କରାଯିବା ପରେ ସବୁକିଛି ନାମ ସଂକୀର୍ତ୍ତନ ଓ ନୀତି ପାଠ, ବେଦ ପାଠ ମଧ୍ୟ କରାଯାଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଆଜିଠୁ ଯଜ୍ଞ ଆରମ୍ଭ ହେଉଛି। 3 ଦିନ ଧରି ଯଜ୍ଞ ହୋମ ଆଦି ସମ୍ପନ୍ନ ହେବା ପରେ 17 ତାରିଖରେ ଯଜ୍ଞରେ ପୂର୍ଣ୍ଣାହୁତି ସହିତ ପ୍ରକଳ୍ପର ଲୋକାର୍ପଣ କରାଯିବ। ଏଥିପାଇଁ ଆଜିଠାରୁ ବାହାର ରାଜ୍ୟର ଅତିଥିମାନେ ଆସିବେ। ସେମାନଙ୍କର ରହିବା ସହିତ ଆତିଥେୟର ସମସ୍ତ ବ୍ୟବସ୍ଥା ହୋଇଛି। ଶ୍ରୀ ସେତୁ ଶ୍ରୀମାର୍ଗର ପରୀକ୍ଷଣ ଅଧିକାରୀଙ୍କର ଉପସ୍ଥିତିରେ କରାଯାଇଛି। ଏହାପରେ ଶ୍ରୀ ସେତୁ ଓ ଶ୍ରୀମାର୍ଗ ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲାଯିବ। ଭକ୍ତମାନେ ଶ୍ରୀକ୍ଷେତ୍ରରୁ ନୂଆ ଅନୁଭୂତି ନେଇ ଫେରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଥିବା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି।
ପ୍ରୋସିଜର ବହୁତ ସ୍ମୁଥଲି ଚାଲୁଅଛି और ସବୁ ପୁରୋହିତ ମାନେ, ବ୍ରାହ୍ମଣ ମାନେ ମିଶିକରିକେ ଭଲ ଭାବରେ, ସୁନ୍ଦର ଭାବରେ ଯଜ୍ଞ କରାଉଛନ୍ତି। ଆମର ସଂକୀର୍ତ୍ତନ ବି ଆମେ ତା ସାଙ୍ଗରେ ରଖିଛୁ। ସେମାନେ ପରିକ୍ରମା ପୁରା ବୁଲି କରିକେ ସଂକୀର୍ତ୍ତନ କରୁଛନ୍ତି। ସେମାନଙ୍କୁ ଆମେ 50-50 ଲୋକଙ୍କର ତିନିଟା ଟିମ୍ କରିଛୁ और ତିନିଟା ସିଫ୍ଟରେ ସେମାନେ ସଂକୀର୍ତ୍ତନ ପରଫର୍ମ କରୁଛନ୍ତି। ଆମର ଚାରିଦ୍ୱାରରେ ବେଦ ପାଠ ବି କରାହଉଛି, ସେଟା ବି ଆଜିଠୁ ଆରମ୍ଭ ହେଲା और ବହୁତ ସ୍ପିରିଚୁଆଲ और ଭକ୍ତି ଆଟମୋସ୍ଫିୟର କ୍ରିଏଟ୍ କରିବାର ଆମର ସମସ୍ତଙ୍କର ଚେଷ୍ଟା ରହୁଛି और ସମସ୍ତଙ୍କର ସହଯୋଗରେ ଭଲ ଚାଲିଛି। ଆମର 17th जो ପ୍ରୋଗ୍ରାମ ଅଛି ଲୋକାର୍ପଣ ଉତ୍ସବ, ତାର ବି ସବୁ ପ୍ରକାରର ପ୍ରସ୍ତୁତି କମ୍ପ୍ଲିଟ୍ ହେଇଯାଇଛି। ପରିକ୍ରମା ପୁରା କମ୍ପ୍ଲିଟ୍ ହେଇଯାଇଛି, ଶ୍ରୀମାର୍ଗ ପୁରା କମ୍ପ୍ଲିଟ୍ ହେଇଯାଇଛି, ଶ୍ରୀ ସେତୁ, ଜେବିପିସି ପାର୍କିଂ ସବୁ ପୁରା ଫଙ୍କସନାଲ ହେବା ପାଇଁ ରେଡି ଅଛି। ଆମର ସବୁ ଅଫିସର ମାନଙ୍କୁ ବି ଆମେ ବ୍ରିଫିଂ କରିଦେଇଛୁ। ଆମର ଯୋଉ ଲୋକମାନେ, ଗେଷ୍ଟ ମାନେ ଆସିବେ, ଓଡ଼ିଶା ଭିତର ମନ୍ଦିର, ଓଡ଼ିଶା ବାହାର ମନ୍ଦିର, honourable MP, minister, honourable MLAs, ଆମର ଅନରେବଲ ଚିଫ ମିନିଷ୍ଟର, ସମସ୍ତଙ୍କର ପାଇଁ ଅଫିସର ଟ୍ୟାଗିଂ ହେଇଯାଇଛି और ଆଜି ଇଭିନିଂରେ ଜଏଣ୍ଟ ପୁଲିସ और ଆଡମିନିଷ୍ଟ୍ରେସନର ମିଟିଂ ହେବ, ଯୋଉଠି ସବୁ ପ୍ରକାରର କୋଅର୍ଡିନେସନ ଇସ୍ୟୁଜ ଡିସ୍କସ୍ କରାଯିବ। ଆମର ଇନଫ୍ରାଷ୍ଟ୍ରକ୍ଚର ପୁରା କମ୍ପ୍ଲିଟ୍।